ତେବେ ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ନେଇ ଆସିଛି ଆଉ ଏକ ବଡ଼ ଖବର। ଯଦି ଆପଣ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କ ରାସନ କାର୍ଡ଼କୁ ଅଲଗା ଅଲଗା କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ରାସନ କାର୍ଡ଼କୁ ନେଇ ମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ମିଳିବ ନୂଆ ରାସନ କାର୍ଡ଼। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଉପରେ ଚାଲନ୍ତୁ ନଜର ପକାଇବା। ତ ଦେଖନ୍ତୁ, କୌଣସି ଗରିବ ଲୋକଙ୍କ ରାସନ କାର୍ଡ଼ କଟିବ ନାହିଁ। ମାସିକ ଆୟ 15,000 ଟଙ୍କା ନିୟମ ମଧ୍ୟ ଲାଗୁ ହେବ ନାହିଁ। କେବଳ ଥିଲାବାଲା ଏବଂ ସରକାରୀ ଚାକିରିଆଙ୍କ କାର୍ଡ଼ କଟିବ। ସମସ୍ତ ନୂଆ ଆବେଦନକାରୀଙ୍କୁ ଶୀଘ୍ର ରାସନ କାର୍ଡ଼ ବଣ୍ଟନ ଆରମ୍ଭ ହେବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ବିଧାନସଭାରେ ବଜେଟ୍ ଖର୍ଚ୍ଚ ଦାବି ଆଲୋଚନା ପରେ ଉତ୍ତର ରଖି ମନ୍ତ୍ରୀ କହିଥିଲେ, ଗତ ମାର୍ଚ୍ଚ 20 ତାରିଖ ସୁଦ୍ଧା ପ୍ରାୟ 3 କୋଟି 2 ଲକ୍ଷ ହିତାଧିକାରୀଙ୍କ ଇ କେୱାଇସି ଶେଷ ହୋଇଛି। ରାଜ୍ୟ ବାହାରେ ଥିବା 1,40,000 ହିତାଧିକାରୀଙ୍କୁ ମିଶାଇ 91% ଇ କେୱାଇସି ସମ୍ପୂର୍ଣ୍ଣ ହୋଇଛି। ମାର୍ଚ୍ଚ 24 ସୁଦ୍ଧା 4,71,000 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ସେହିପରି 24,000 ଅଯୋଗ୍ୟ ରାସନ କାର୍ଡ଼ କଟାଯାଇ ସେହି ପରିବାରର 91,000 ହିତାଧିକାରୀଙ୍କୁ ବାଦ୍ ଦିଆଯାଇଛି। ନେଟୱାର୍କ ନଥିବା ଗ୍ରାମ ନିକଟସ୍ଥ ଅଞ୍ଚଳରେ ସ୍ୱତନ୍ତ୍ର କ୍ୟାମ୍ପ ହେଉଛି। ବିଭାଗର ପୋର୍ଟାଲ 13 ଲକ୍ଷରୁ ଅଧିକ ସଦସ୍ୟ ଥିବା 6,85,000 ରାସନ କାର୍ଡ଼ ପାଇଁ ଆବେଦନ ହୋଇଛି। ଏଗୁଡ଼ିକର ଯାଞ୍ଚ ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଶୀଘ୍ର ନୂଆ କାର୍ଡ଼ ବଣ୍ଟନ କରାଯିବ। ମନ୍ତ୍ରୀ କହିଥିଲେ ଯେ ଧାନ କିଣାରେ କିଛି ସମସ୍ୟା ନାହିଁ। ଆଜି ବି ଚାଷୀଙ୍କଠାରୁ ଧାନ କିଣା ହୋଇଛି। କଟନୀ ଛଟନୀ ହୋଇଛି ସତ, କିନ୍ତୁ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଚଳିତ ବର୍ଷ ଆମେ ପୂର୍ବାପେକ୍ଷା 26% ଅଧିକ ଧାନ କ୍ରୟ କରିଛୁ। ପାଇଲଟ ପ୍ରକଳ୍ପ ଭାବେ ବିଏମ୍ସି ଅଞ୍ଚଳରେ ରାସନ କାର୍ଡ଼ଗୁଡ଼ିକୁ ଜନପୋଷଣ କେନ୍ଦ୍ରରେ ରୂପାନ୍ତରିତ କରାଯିବ। ରାଜ୍ୟ ଉପଭୋକ୍ତା ସୁରକ୍ଷା କାର୍ଯ୍ୟକ୍ରମ ପାଇଁ 2 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି ବୋଲି ମନ୍ତ୍ରୀ କହିଥିଲେ। ଆଲୋଚନା ପରେ ବାଚନିକ ଭୋଟ ମାଧ୍ୟମରେ ଖର୍ଚ୍ଚ ଦାବି ପାରିତ ହୋଇଥିଲା। ତେବେ ଆପଣମାନେ ମନେ ରଖନ୍ତୁ ଯେ ଯଦି ଆପଣ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ତୁରନ୍ତ ରାସନ କାର୍ଡ଼ ଦିଆଯିବ, ଯଦି ଆପଣମାନେ ଯୋଗ୍ୟ।